ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ ଗୋଟେ ରାଜନୈତିକ ହତ୍ୟାକାଣ୍ଡ, ପଲିଟିକାଲ ମର୍ଡର। ଏବଂ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କଲା ପରେ, ଚାର୍ଜସିଟ୍ ଯେଉଁ ଢଙ୍ଗରେ କ୍ରାଇମବ୍ରାଞ୍ଚ ଦାଖଲ କରିଛି, ଯେଉଁମାନେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁମାନଙ୍କୁ ସରକାର ସୁରକ୍ଷା ଦେବା ଉଦ୍ଦେଶ୍ୟରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କ୍ରାଇମବ୍ରାଞ୍ଚ ସଠିକ ଢଙ୍ଗରେ ହତ୍ୟା ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେଇଦେଇଛି। ଏବଂ ଯେ ଅଭିଯୁକ୍ତ ଗୋପାଳ ଦାସ, ଯିଏ ଏବେ ଗିରଫ ହେଇକରି ଜେଲରେ ଅଛନ୍ତି, ସେ ମଧ୍ୟ 100% କନଫିଡେଣ୍ଟ ଅଛନ୍ତି, ଯେଉଁଥିପାଇଁ ସେ କୋର୍ଟରେ କହୁଛନ୍ତି ମୁଁ ଓକିଲ ଦେବି ନାହିଁ। ଏବଂ ଚାର୍ଜସିଟ୍ ଏଭଳି ପ୍ରସ୍ତୁତ ହୋଇଛି, ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ଚାର୍ଜସିଟ୍ରୁ ପ୍ରମାଣିତ ହେଉଛି, ତାକୁ ସୁରକ୍ଷା କରାଯାଇଛି, ନିର୍ଦ୍ଦୋଷରେ ସେ ଖଲାସ ହୋଇଯିବ। ଏବଂ ଯେଉଁମାନେ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ରକାରୀ, ହତ୍ୟାର ପ୍ରମୁଖ ନାୟକ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ସୁରକ୍ଷା, ସମ୍ପୂର୍ଣ୍ଣ ସୁରକ୍ଷା ଦେଇଛି। ଏବଂ ଏଇଟା ଗୋଟେ ପଲିଟିକାଲ ମର୍ଡର, ରାଜନୈତିକ ହତ୍ୟା କରାଯାଇଛି ନବ ଦାସକୁ। ଏବଂ ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ଶନିଦେବଙ୍କର ମନ୍ଦିରକୁ ପୂଜାପାଠ କରି ଫେରିବା ପରେ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି ବୋଲି ମିଡ଼ିଆ ସାମ୍ନାରେ ନବ ଦାସ କହିବା ପରେ, ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଚୌକିରେ, ଗାଦିରେ ଯେଉଁମାନଙ୍କର ଆଖି ଅଛି, ସେଇମାନେ ହିଁ ନବ ଦାସକୁ ହତ୍ୟା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କୁ ସୁରକ୍ଷା ଦେଇଛି। କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ସୁରକ୍ଷା ଦେଇଛି, ନିର୍ଦ୍ଦୋଷରେ ଖଲାସ ହେବାର ସମସ୍ତ ରାସ୍ତା ତିଆରି କରିଦେଇଛି। ମୁଁ ପୁଣି ଥରେ ଦାବି କରୁଛି, ରାଜ୍ୟ ସରକାର ଯଦି ତାଙ୍କର ସତ୍ସାହସ ଅଛି, ଯଦି ସରକାର ପଲିଟିକାଲ ମର୍ଡରରେ ସମ୍ପୃକ୍ତ ନୁହନ୍ତି, ଯେଉଁଟା ହାଇ ପ୍ରୋଫାଇଲ ମର୍ଡର ଘଟଣା ଘଟିଛି ଓଡ଼ିଶାରେ, ସିବିଆଇ ତଦନ୍ତ କରନ୍ତୁ ଏବଂ ସିବିଆଇ ତଦନ୍ତ କରି ନିଜର ସତୀତ୍ୱର ପରୀକ୍ଷା କରନ୍ତୁ ନବୀନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।